ବାଲିଅନ୍ତା ପରେ ଏବେ ଆଳିରେ ବର୍ବରତା। ଗାଡ଼ି କାଚ ଭାଙ୍ଗିବା ସନ୍ଦେହରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼, 5 ଦିନ ହେଲା ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରୁ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଗାଡ଼ିର କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଜଣେ 20 ବର୍ଷର ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମରାଯିବା ସହିତ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତ 5 ଦିନ ହେବ ଉକ୍ତ ଯୁବକ ଜଣକ ନିଖୋଜ ଥିବାବେଳେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଳି ଥାନା ଘେରାଉ କରିଛନ୍ତି। ଆଳି ଥାନା ବାଟିପଡ଼ା ପଞ୍ଚାୟତ ମହାଦେଇ ପାଟନା ଗାଁର ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗ ସେଠୀ ଗତ ମେ ମାସ 29 ତାରିଖ ଗୁରୁବାର ଦିନ ସହିରା ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। କାମ ସାରି ସେ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଗ୍ରାମର ପ୍ରକାଶ ପାଣ୍ଡବ ଓ ତାଙ୍କ ସହିତ କିଛି ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ଗୌରାଙ୍ଗଙ୍କୁ ନଦୀ ପଠାରେ ହିଁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ସେଠାରୁ ଅପହରଣ କରି କେଉଁଆଡ଼େ ନେଇଯାଇଥିଲେ। ବାଲିଅନ୍ତା ପରେ ଏବେ ଆଳିରେ ବର୍ବରତା। ଗାଡ଼ି କାଚ ଭାଙ୍ଗିବା ସନ୍ଦେହରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼, 5 ଦିନ ହେଲା ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରୁ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଗାଡ଼ିର କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଜଣେ 20 ବର୍ଷର ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମରାଯିବା ସହିତ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତ 5 ଦିନ ହେବ ଉକ୍ତ ଯୁବକ ଜଣକ ନିଖୋଜ ଥିବାବେଳେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଳି ଥାନା ଘେରାଉ କରିଛନ୍ତି। ଆଳି ଥାନା ବାଟିପଡ଼ା ପଞ୍ଚାୟତ ମହାଦେଇ ପାଟନା ଗାଁର ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗ ସେଠୀ ଗତ ମେ ମାସ 29 ତାରିଖ ଗୁରୁବାର ଦିନ ସହିରା ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। କାମ ସାରି ସେ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଗ୍ରାମର ପ୍ରକାଶ ପାଣ୍ଡବ ଓ ତାଙ୍କ ସହିତ କିଛି ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ଗୌରାଙ୍ଗଙ୍କୁ ନଦୀ ପଠାରେ ହିଁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ସେଠାରୁ ଅପହରଣ କରି କେଉଁଆଡ଼େ ନେଇଯାଇଥିଲେ। ବାଲିଅନ୍ତା ପରେ ଏବେ ଆଳିରେ ବର୍ବରତା। ଗାଡ଼ି କାଚ ଭାଙ୍ଗିବା ସନ୍ଦେହରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼, 5 ଦିନ ହେଲା ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରୁ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଗାଡ଼ିର କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଜଣେ 20 ବର୍ଷର ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମରାଯିବା ସହିତ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତ 5 ଦିନ ହେବ ଉକ୍ତ ଯୁବକ ଜଣକ ନିଖୋଜ ଥିବାବେଳେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଳି ଥାନା ଘେରାଉ କରିଛନ୍ତି। ଆଳି ଥାନା ବାଟିପଡ଼ା ପଞ୍ଚାୟତ ମହାଦେଇ ପାଟନା ଗାଁର ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗ ସେଠୀ ଗତ ମେ ମାସ 29 ତାରିଖ ଗୁରୁବାର ଦିନ ସହିରା ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। କାମ ସାରି ସେ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଗ୍ରାମର ପ୍ରକାଶ ପାଣ୍ଡବ ଓ ତାଙ୍କ ସହିତ କିଛି ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ଗୌରାଙ୍ଗଙ୍କୁ ନଦୀ ପଠାରେ ହିଁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ସେଠାରୁ ଅପହରଣ କରି କେଉଁଆଡ଼େ ନେଇଯାଇଥିଲେ।